ଆମକୁ କାହିଁକି ଛୁଇଁଲେ ଆପଣ ଅପବିତ୍ର ହେଇଯାନ୍ତି? ଆମ ଛାଇ ଆପଣଙ୍କ ଉପରେ ପଡ଼ିଲେ ଆପଣ ଅପବିତ୍ର ହେଇଯାନ୍ତି। ହଜାର ହଜାର ବର୍ଷରୁ ଚାଲି ଆସୁଥିବା ଜାତିବାଦ ଏବେ ମଧ୍ୟ ଚାଲି ଆସୁଛି। ଆମ ଲୋକ କାହିଁକି ଉତ୍ପୀଡ଼ିତ ହେଉଛନ୍ତି? କାହିଁକି ଆଟ୍ରୋସିଟି ଫେସ୍ କରୁଛନ୍ତି? କାହିଁକି?
ତ ଏମିତି ସରକାରଙ୍କ ସୁବିଧା ଅସୁବିଧା ବିଷୟରେ କହି କହି ଆମେ ଥକି ଗଲୁଣି, କାହିଁକିନା ପୂର୍ବ କାଳରୁ ଆମ ବାପା ମାନେ ଯେମିତି ହିନ୍ଦୁ ଥିଲେ, ହିନ୍ଦୁରୁ ପ୍ରାୟ ଆମେ ବି ଖ୍ରୀଷ୍ଟିଆନ ହେଇଗଲୁ। କାହିଁକି ଖ୍ରୀଷ୍ଟିଆନ?
କ'ଣ ପାଇଁ ଜଣେ ହିନ୍ଦୁ ନିଜ ହିନ୍ଦୁ ଧର୍ମକୁ ତ୍ୟାଗ କରିକି ସେ ଖ୍ରୀଷ୍ଟିଆନ ହେଇଯାଉଛି? ଯୋଉ ପାର୍ଟିରେ ସେ ଜୟ ଶ୍ରୀରାମ ଜୟ ଶ୍ରୀରାମ କହୁଥିଲା, ଆଜି ସେଇ ପାର୍ଟିରେ ସେ ହାଲେମିଆ ହାଲେମିଆ ହଉ। ଯୋଉ ପାର୍ଟିରେ ସିଏ ପ୍ରଭୁ ଜଗନ୍ନାଥଙ୍କର ଅଭଡ଼ା ଖାଉଥିଲା, ଆଜି ସେଇ ପାର୍ଟିରେ ସେ ଗୋମାଂସ ଖାଉଛି। କ'ଣ ପାଇଁ ଜଣେ ହିନ୍ଦୁ କିଛିଟା ଚାଉଳ ପାଇଁ, ଆଉ କିଛି ପଇସା ପାଇଁ, ଆଉ କିଛି ସୁବିଧା ପାଇଁ ନିଜ ହିନ୍ଦୁ ଧର୍ମକୁ ତ୍ୟାଗ କରିକି ଖ୍ରୀଷ୍ଟିଆନ ଧର୍ମରେ ମିଶୁଛି? ଏଇଥିପାଇଁ ସେ ଖ୍ରୀଷ୍ଟିଆନ ଧର୍ମକୁ ଆପଣଉଛନ୍ତି। ଯଦି ଗୋଟେ ହିନ୍ଦୁ ଆଉ ଗୋଟେ ହିନ୍ଦୁକୁ ଛୋଟ ଜାତି କରିକି ଘୃଣା କରୁଛି, ଛୋଟ ଜାତି କହିକି ଛୁଇଁ ଦେଲାକୁ ଯାଇ ଗାଧଉଛି, ଛୋଟ ଜାତି କହିକି ବାରମ୍ବାର ତାକୁ ଅପମାନ କରୁଛି, ସେପଟରେ ହିନ୍ଦୁ ହିନ୍ଦୁ ଭାଇ ଭାଇ କହୁଛନ୍ତି, ସେପଟେ ହିନ୍ଦୁ ଭାଇକୁ ଛୋଟ ଜାତି କହିକି ତା ପଛକୁ ମାରୁଛନ୍ତି, ତାହେଲେ ଆପଣ ଅନୁତାପ କରି କୁହନ୍ତୁ, ଜଣେ ହିନ୍ଦୁ ସେ ହିନ୍ଦୁ ଧର୍ମରେ ରହିବ କି? କେବେ ବି ନୁହଁ। ଯଦି ପାରୁଛନ୍ତି, ଏଇ ଜାତି କଥାକୁ ଟିକେ ଉଠାନ୍ତୁ, ଏଇ ଜାତି କଥାକୁ ଟିକେ ରୋକ ଲଗାନ୍ତୁ, ଆ ପାଇଁ ଆବାଜ ଉଠାନ୍ତୁ। ତାପରେ ଆପଣମାନେ ଦେଖିବେ, ଯେତିକ ହିନ୍ଦୁ ଧର୍ମକୁ ଛାଡ଼ିକି ଖ୍ରୀଷ୍ଟିଆନ ହେଇଯାଇଛନ୍ତି, ସେମାନେ ପୁଣି ହିନ୍ଦୁ ଧର୍ମକୁ ଆପଣେଇବେ। ଜାଣିଛି ଏ କଥାକୁ ତମେ କରିପାରିବ ନାହିଁ, କାହିଁକିନା ଆମ ହିନ୍ଦୁଙ୍କ ଭିତରେ ଏକତା ନାହିଁ। ଆଜି ଗୋଟେ ହିନ୍ଦୁ ଗୋଟେ ମୁସଲିମକୁ ଭାଇ ଭାଇ କହୁଛି, ହେଲେ ଆଉ ଜଣେ ହିନ୍ଦୁକୁ ଛୋଟ ଜାତି କହି ବାରୁଛି। ତାହେଲେ କୁହନ୍ତୁ, ଏଟା କେତେ ଦୂର ଠିକ? ଲାଗି ଆମ ହିନ୍ଦୁତା ଆସ୍ତେ ଆସ୍ତେ ଖତମ ହେବାକୁ ବସିଲାଣି, ଆମ ହିନ୍ଦୁତା ଲୋପ ହେବାକୁ ବସି।